ହ୍ୟାଲୋ ପିଲାମାନେ, ଆଜି ଆମେମାନେ କ୍ଲାସ୍ 4 ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ଜଣାଅଜଣା ବହିର ଆମେ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଫଳରେ ଆମର ନେକ୍ସଟ ନୋଟିଫିକେସନ୍ଟି ତୁମେ ପାଇପାରିବ ଏବଂ ଆମର ନେକ୍ସଟ ଭିଡ଼ିଓକୁ ଦେଖିପାରିବ। ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ବିପର୍ଯ୍ୟୟ ଓ ସୁରକ୍ଷା। ତାକୁ କ'ଣ ବିପର୍ଯ୍ୟୟ କ'ଣ, ସୁରକ୍ଷା କ'ଣ, ଆଗେ ବୁଝ। କହୁଛି, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟେ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗରେ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ତେଣୁ ତୁମେମାନେ ଏଇଟାକୁ ଭଲ ଭାବରେ ମନେ ରଖିବ ପିଲାମାନେ, କାହିଁକିନା କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ ବିଷୟ ଏଇଟା। ବିପର୍ଯ୍ୟୟ ଓ ସୁରକ୍ଷା କିପରି, ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ତୁମେମାନେ ଭଲସେ ଆଗ ମନେ ରଖିବ। କହିଛି, ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? ଦେଖ, ଏଇଠି ଲୋକମାନଙ୍କର କ'ଣ ହୋଇଥାଏ? ଏଇଭଳି ବିପର୍ଯ୍ୟୟ ହେଲେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହୁଏ, ଘରଦ୍ୱାର ଭାସିଯାଏ, ଗାଈ ଗୋରୁ, ଛେଳି ମେଣ୍ଢା ଆଦି ପ୍ରାଣୀ ସମ୍ପଦଙ୍କ ଜୀବନ ନଷ୍ଟ ହୁଏ, ଯାତାୟାତରେ ବାଧା ଉପୁଜେ, ଲୋକମାନେ ଭୋକ ଉପାସରେ ଜୀବନ ବିତାନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଏଇଠି କ'ଣ ବିପର୍ଯ୍ୟୟ ଅଛି ତୁମେମାନେ ଜାଣିପାରୁଥିବ, ହଠାତ୍ ନଈ ବଢ଼ି ଆସୁଛି, ତେଣୁ ଏଇସବୁ ଆମର ଅସୁବିଧା ହେଉଛି। ତେଣୁ ବିପର୍ଯ୍ୟୟର କାରକ ଦେଖ। ବିପର୍ଯ୍ୟୟ ଦୁଇ ପ୍ରକାର, ଗୋଟେ ମନୁଷ୍ୟକୃତ ଆଉ ଗୋଟେ ପ୍ରାକୃତିକ। ମନୁଷ୍ୟକୃତ ବି ଦୁଇ ପ୍ରକାର, କ'ଣ ନା ଘର ପୋଡ଼ି, ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ପ୍ରାକୃତିକ ବିପର୍ଯ୍ୟୟ ଦେଖ କେତେ, 6 ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ। ଗୋଟେ ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ସୁନାମି। ତୁମେମାନେ ପଢ଼ିଥିବ ବିଦ୍ୟାଳୟରେ। ଅଂଶୁଘାତ। ଅଂଶୁଘାତ କ'ଣ ଜାଣିଥିବ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ, ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଅଂଶୁଘାତ କେବେ ହୁଏ ନା ଅତ୍ୟଧିକ ଖରା ହେଲେ। ଏବେ ଖରାଦିନ ଆସିଲାଣି, ଏବେ ଅଂଶୁଘାତ ହେବାର ସମ୍ଭାବନା ରହିଛି। ତେଣୁ ଅଂଶୁଘାତରୁ ସୁରକ୍ଷା ପାଇଁ ଆମେ କ'ଣ ପ୍ରସ୍ତୁତ କରିବା ନା ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା, ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ତେଣୁ ଏ ବିଷୟ ମୁଁ ସେଇଥିପାଇଁ କହିଥିଲି ଇମ୍ପୋର୍ଟାଣ୍ଟ ବିଷୟ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କଥା ସବୁ ଅଛି। ତୁମେମାନେ ଆକୁ ମନେ ରଖିଲେ ଅନ୍ୟ କାହାକୁ ମଧ୍ୟ ତୁମେମାନେ କହିପାରିବ ଏଇସବୁ ବିଷୟରେ। ଏବେ ମନେ ରଖିବା ପାଇଁ କ'ଣ ଦେଇଛି ଦେଖ। ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବେ। ବୁଝିପାରିଲେ ପିଲାମାନେ? ଅଧିକ ପାଣି ଦେବ ନା, ଅଳ୍ପ ଅଳ୍ପ ପାଣି ପିଇବା ପାଇଁ ଦେବ। ଯାହାକୁ ଅଂଶୁଘାତ ହେଇଥିବ, ଯିଏ ଖରାରେ ତାଙ୍କ ମୁଣ୍ଡ ଦେହ କ'ଣ ହେଇଥିବ, ବେହୋସ ହେଇଯାଉଥିବେ, ତାହେଲେ ତୁମେ ଜାଣିବ ଯେ ସେ ଅତ୍ୟଧିକ ଖରାରୁ ତାଙ୍କୁ ଅଂଶୁଘାତ ହେଉଛି। ତେଣୁ ଏବେ ବଜ୍ରପାତ ଆମେ ପଢ଼ିବା। ବଜ୍ରପାତ କ'ଣ ନା ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣାବାହୀ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ତେଣୁ ତୁମେମାନେ ବଜ୍ରପାତ କାହାକୁ କୁହାଯାଏ ମନେ ରଖିବ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହୀ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏଇଟାକୁ ବଜ୍ରପାତ କୁହାଯାଏ। ବଜ୍ରପାତରୁ ସୁରକ୍ଷା ଆମେ କିପରି ନେବା ଦେଖ। ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିଦେବା। ନହେଲେ କ'ଣ ହେବ? ବଜ୍ରପାତ ହେଲେ କରେଣ୍ଟ ସବୁ, କରେଣ୍ଟ ତ ନଥାଏ, କିନ୍ତୁ କରେଣ୍ଟ ନଥିଲେ ମଧ୍ୟ ସବୁ ଇଲେକ୍ଟ୍ରିକ୍ ସୁଇଚ୍ ସବୁ ବନ୍ଦ କରନ୍ତି, ନହେଲେ ସବୁ ପୋଡ଼ିଯାଏ। ଫ୍ୟାନ୍, ଟିଭି ସବୁ ଇଲେକ୍ଟ୍ରିକ୍ ଜିନିଷ ପୋଡ଼ିବାର ସମ୍ଭାବନା ଥାଏ। ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବା ଉଚିତ। ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ତାପରେ ଆମେ ବନ୍ୟା କ'ଣ ଦେଖ ଜାଣିବା। ବନ୍ୟା କେବେ ଆସେ? ସେ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ଏହାକୁ ଆମେ ବନ୍ୟା କୁହାଯାଏ। ତେଣୁ ଆକୁ ସବୁ ତୁମେମାନେ ମନେ ରଖିବ, ପରୀକ୍ଷାରେ ଏସବୁ କୋଶ୍ଚିନ୍ ଆସେ। ତେଣୁ ବନ୍ୟାରୁ ସୁରକ୍ଷା ପାଇଁ ଆମେ କ'ଣ ପ୍ରସ୍ତୁତ କରିବା ନା ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଏବଂ ଇମ୍ପୋର୍ଟାଣ୍ଟ କଥା ଜାଣି ରଖ, କ'ଣ ଦେଇଛି ନା ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ। ତୁମେ ଜାଣିଲ ଅତ୍ୟଧିକ ବର୍ଷା ହେଲେ ବନ୍ୟା। ଆଉ ମରୁଡ଼ି କିପରି ହେଇଥାଏ ନା ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ। ସେଇଥିପାଇଁ କଥାରେ କୁହନ୍ତି ସବୁ, ଆମ ଘରେ ଯେ ସବୁ ସ୍ତ୍ରୀ ଲୋକମାନେ ସବୁ ଥାଆନ୍ତି କି ଅତ୍ୟଧିକ ଆମର ବୁଢ଼ୀ ମା' ମାନେ ଥାଆନ୍ତି, ସବୁବେଳେ କୁହନ୍ତି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଦେଖ, ଅଧିକ ଜଳ ବି ବିପଦ, କମ୍ ଜଳ ମଧ୍ୟ ବିପଦ। ତେଣୁ ଏବେ ଦେଖ, ଆମେ କୋଶ୍ଚିନ୍ ଆନ୍ସର୍ କରିବା। ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ଦେଖ, ପ୍ରାକୃତିକ ବିପର୍ଯ୍ୟୟ ଆମେ ତ ପଢ଼ିଲେ, ବିପର୍ଯ୍ୟୟର କାରଣ, କି କି ସୁରକ୍ଷା ସାବଧାନତା ଅବଲମ୍ବନ କରାଯାଇପାରିବ। ତା ପ୍ରାକୃତିକ ବିପର୍ଯ୍ୟୟ କ'ଣ? ବଜ୍ରପାତ, ଅଂଶୁଘାତ, ବନ୍ୟା, ତିନିଟା ଆମେ ଏଇଠି ପଢ଼ିଲେ। ଏଠି ଦେଖ, ସେ ଯାହା ଦେଇଛି, ଏଠି ଛୋଟ ବହୁତ ହେଇଯାଉଛି ଘର, ତେଣୁ ଏଠି ଆମର ଆନ୍ସର୍ ଲେଖିବା ସମ୍ଭବ ନୁହଁ। ଆମେ ଭଲ ଉତ୍ତର ମୁଁ ତୁମମାନଙ୍କୁ ପ୍ରିଣ୍ଟ କରିଛି, ଦେଖେଇବି। ତାହେଲେ ଦେଖ, ବଜ୍ରପାତ ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟର କାରଣ କ'ଣ ନା ବାୟୁମଣ୍ଡଳର ଉପର ତଳ ଜଳକଣା ବାୟୁ ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ତୁମମାନଙ୍କୁ କହିଛି, ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ତ ଅବଲମ୍ବନ କରାଯାଇପାରିବ କି କି ସୁବିଧା, ସୁରକ୍ଷା ସାବଧାନତା? ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା, ଏବେ ପୂର୍ବରେ ମୁଁ ପଢ଼େଇଲି ତୁମକୁ। ଘରେ ବ୍ୟବହାର କରୁଥିବା ବିଦ୍ୟୁତ ସାମଗ୍ରୀ ଗୁଡ଼ିକ ବନ୍ଦ କରିବା। ରାସ୍ତାରେ ଯିବାବେଳେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବା ଉଚିତ। ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ତାପରେ ଅଂଶୁଘାତ। ଅଂଶୁଘାତ କ'ଣ ନା ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟବାଷ୍ପ ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ, ଏକ ଅଂଶୁଘାତ। ତେଣୁ ଖରାଦିନେ ସଫିସିଏଣ୍ଟ ପାଣି ପିଇବ। ପାଣି ନ ପିଇଲେ ଅଂଶୁଘାତ ହେବାର ସମ୍ଭାବନା ରହିଥାଏ। ତେଣୁ ତ ଆମେ କ'ଣ କରିବା? କି କି ସୁରକ୍ଷା ସାବଧାନତା ଅବଲମ୍ବନ କରିବା ନା ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଉଚିତ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା, ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଉଚିତ ଅନୁଚିତ। ତାପରେ ହେଉଛି ବନ୍ୟା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲବାଡ଼ି, ଘର ଆଡ଼କୁ ମାଡ଼ିଯାଇ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ଇମ୍ପୋର୍ଟାଣ୍ଟ ବିଷୟ, ଏହାକୁ ସବୁ ମନେ ରଖିବ। ନିଜ ପରିବାର ସହିତ ଆମେ ମୂଲ୍ୟବାନ ଜିନିଷପତ୍ର ନେଇ ନିରାପଦ ସ୍ଥାନକୁ ଯିବା ଉଚିତ। ଏଇଟା ହେଉଛି ଆମର କ'ଣ ନା ସୁରକ୍ଷା ଓ ସାବଧାନତା ଅବଲମ୍ବନ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟିଭି, ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା। ତାପରେ ଦେଖ ପିଲାମାନେ, ଏଠି ଦେଇଛି 2 ନମ୍ବର ଦେଇଛି କ'ଣ କି ଚିତ୍ର ଦେଇଛି, ତୁମେମାନେ ସମସ୍ତେ ଜାଣିପାରୁଥିବ। ଏଠି ବଜ୍ରପାତର ଚିତ୍ର ଦେଇଛି। ଚିତ୍ରକୁ ଦେଖି ପ୍ରଶ୍ନର ଉତ୍ତର ତୁମେ ଦିଅ। ଏହି ଚିତ୍ରଟି କେଉଁ ବିପର୍ଯ୍ୟୟକୁ ସୂଚାଉଅଛି? ଜାଣିପାରୁଛ, ଏହି ଚିତ୍ରଟି ବଜ୍ରପାତ ବିପର୍ଯ୍ୟୟକୁ ସୂଚାଉଅଛି। ଖ ପ୍ରଶ୍ନ ଦେଇଛି, ଏହି ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୋଇଥାଏ? ତ କ'ଣ ହୋଇଥାଏ ଆମେ ଲେଖିବା ନା ଏହି ବିପର୍ଯ୍ୟୟ ଫଳରେ ବା ଏହାଦ୍ୱାରା ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ଘରର ବୈଦ୍ୟୁତିକ ଉପକରଣ, ଉଚ୍ଚ ଗଛ ଗୁଡ଼ିକ ପୋଡ଼ିଯିବାର ମଧ୍ୟ ଦେଖାଯାଏ। ତେଣୁ ଏ ବିଷୟଟି ଆମର ତ ସରିଲା। ତେବେ ଆମେମାନେ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଏ ବିଷୟଟା ବହୁତ ଇମ୍ପୋର୍ଟାଣ୍ଟ, ତୁମେମାନେ ୟାକୁ ସବୁ ଭଲସେ ମନେ ରଖିଦେବ, ନହେଲେ ଆଗକୁ ଆମର ଫାଇନାଲ୍ ଏକ୍ଜାମ୍ ଆସୁଛି। ତୁମେମାନେ ଆଗକୁ ଯଦି ନ କରିବ, ତାହେଲେ ବହୁତ ଅସୁବିଧାରେ ପଡ଼ିବ। ତେଣୁ thank you, keep watching, bye bye, take care.